ନିର୍ବାଚିତ ମହିଳା ପ୍ରତିନିଧିମାନଙ୍କୁ ନେଇ ତାଲିମ। କୋରାପୁଟ ବ୍ଲକର ନିର୍ବାଚିତ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ନେଇ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦି ହଙ୍ଗର ପ୍ରୋଜେକ୍ଟ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋରାପୁଟ ବ୍ଲକ ଏପିଓ ସନ୍ତୋଷୀ ମହାପାତ୍ର ଓ ଆରଡବ୍ଲୁଏସଏସ କୋରାପୁଟ ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭ୍ରାଲିନ ରାଉତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଥା ଓକିଲ ରଞ୍ଜିତ ପଟ୍ଟନାୟକ ଓ ନରସିଂହ ପଟ୍ଟନାୟକ ପ୍ରଶିକ୍ଷକ ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏଥିରେ କୋରାପୁଟ ବ୍ଲକର ୮ ଗୋଟି ପଞ୍ଚାୟତର ମହିଳା ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। ଦି ହଙ୍ଗର ପ୍ରୋଜେକ୍ଟର ସଂଯୋଜକ ପୂର୍ବ ନାଗ ଯୋଗଦେଇ ପରିଚାଳନା କରିଥିଲେ।
ଯେଉଁ ବୈଠକଟା ଥିଲା, ସେଇଟା ହେଉଛି, ଦେଖନ୍ତୁ, ଆମେ କେବଳ ମହିଳା ଜନପ୍ରତିନିଧିମାନଙ୍କୁ ନେଇକରି ହଙ୍ଗର ପ୍ରୋଜେକ୍ଟ କୋରାପୁଟ ବ୍ଲକରେ କାମ କରୁଛି। ତ ସେଥିପାଇଁ ଯେହେତୁ ମହିଳା ଜନପ୍ରତିନିଧିମାନେ, ସେମାନେ ବ୍ଲକରେ ଯାଇକରି ବିଡ଼ିଓ ସାର୍ଙ୍କୁ କି ଅନ୍ୟ ଅଫିସରମାନଙ୍କ ସହିତ ମିଶିକରି କଥାବାର୍ତ୍ତା କରିବାରେ ତାଙ୍କର ଟିକେ ୱିକନେସ୍ ଥାଏ। ତ ସେଥିପାଇଁ ଆମେ ଏମିତି ସଭା ସମିତି କରିକିରି ସେମାନଙ୍କ ସହିତ କେମିତିକି ଗୋଟେ ଭଲ ମାନେ ସରକାରୀ କର୍ମଚାରୀ ଏବଂ ଯେଉଁ ମହିଳା ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଭଲ ଏନଭାରମେଣ୍ଟ କେମିତି କ୍ରିଏଟ୍ ହୁଏ, ସେ ଉପରେ ଆଜିର ମିଟିଂଟା ଥିଲା। ଆଉ।